Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ ଅରଖ ଗଛ। ଏହି ଅରଖ ଗଛର ଫୁଲ ଏମିତି ଦେଖାଯାଇଥାଏ। ଦେଖନ୍ତୁ, ଏଥିରେ ଫଳ ଫଳି ନାହିଁ, ଫୁଲ ଫୁଟିଛି। ଆପଣଙ୍କୁ ପ୍ରଥମ ଭିଡ଼ିଓ ମୁଁ ଛୋଟ ଗଛ ଦେଖାଇଥିଲି, ଫୁଲ ଫୁଟି ନଥିଲା ସେତେବେଳେ, କିନ୍ତୁ ଏଇଟା ଅରଖ ଫୁଲ ଫୁଟିଛି। ଦେଖନ୍ତୁ, ଅରଖ ଫୁଲ ତାର କଢ଼ କଢ଼ ହେଇଛି, ଏମିତି ଦେଖାଯାଏ। ଫୁଲ ଫୁଟି ନାହିଁ, କଢ଼ ହେଇଛି। ଦେଖନ୍ତୁ, ଏଇଟା ବହୁତ ଭଲ ଦେଖାଯାଉଛି। ଏଇଟା ହେଉଛି ଅରଖ ଗଛ। ଆମ ପଶ୍ଚିମ ଓଡ଼ିଶାରେ ଏହାକୁ ଦେଖିବାକୁ ସମସ୍ତ ଜାଗାରେ ମିଳିଥାଏ। ଏହି ଅରଖ ଗଛ ପ୍ରାୟ ସମସ୍ତ ଜାଗାରେ ଥାଏ। ଏହା ଚିହ୍ନିବା ନିମନ୍ତେ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଚିହ୍ନି ରଖନ୍ତୁ। ଏଇଟା ବହୁତ ଭଲ ଗଛ। ଏଥି ପତ୍ରକୁ ଭାଙ୍ଗିଲେ କିମ୍ବା ଡାହିକୁ ଭାଙ୍ଗିଲେ ଏହାର ଗୁରସ ବାହାରେ। ଏଥିରେ ବହୁତ ଅଠାଲିଆ ଗୁରସ, ଅଠା ହୋଇଥାଏ, ଅଠା ପରି ଚପ୍ ଚପ୍ ଲଟକିଥାଏ, ଅଠା ପୁରା ଅଠା ହୋଇଥାଏ ଏହାର ଗୁରସ। ଏହା ବିଷାକ୍ତ ଗଛ ଅଟେ। ଏହାକୁ ପାଟିରେ ଲାଗିବା ମାତ୍ରେ ଜିଭ ଫୁଲିଯାଏ। ଏହାକୁ ଛୁଅନ୍ତୁ ନାହିଁ, ଏହି ରସକୁ ଖାଆନ୍ତୁ ନାହିଁ, ବହୁତ ବିଷାକ୍ତ ଗଛ ଅଟେ। ଏହାକୁ ଶିବ ପୂଜାରେ ଏହି ଫୁଲକୁ ବ୍ୟବହାର କରାଯାଇଥାଏ। ଆପଣ ବି ପୂଜା ଫୁଲ ପାଇଁ ବ୍ୟବହାର କରନ୍ତୁ। କୌଣସି ପୂଜାରେ ବି ଏହି ଫୁଲ ଲାଗିଥାଏ, କିନ୍ତୁ ଶିବ ପୂଜାରେ ବହୁତ ବିଶେଷ ପ୍ରକାରରେ ଭାବରେ ଲାଗିଥାଏ। ପ୍ରଥମରେ ତ ଅନେକ ଗୋଟିଏ ଭିଡ଼ିଓ ମୁଁ ଛାଡ଼ି ଦେଇଛି, ପ୍ରଥମ ଭିଡ଼ିଓ ଆପଣ ଦେଖନ୍ତୁ ଏହିପରି ଜ୍ଞାନ ଜାଣିବା ପାଇଁ। ଆଉ ଏହାର ପଛରେ ବହୁତ ଭଲ ଭଲ ଭିଡ଼ିଓ ଆସିବ, ପଛ ଭିଡ଼ିଓମାନଙ୍କୁ ଦେଖନ୍ତୁ ଆଉ ଅନେକ ଜ୍ଞାନ ଅର୍ଜନ କରନ୍ତୁ। ଏବଂ ଶ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇକି ରଖନ୍ତୁ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣ ତ ଏହି ଅରଖ ଗଛକୁ ଚିହ୍ନିଗଲେ। ରହିଲି, ନମସ୍କାର। I miss you all India.